ପାକିସ୍ତାନ ଭାରତର ପ୍ରସ୍ତୁତି ଦେଖି ଛାନିଆ ପାକିସ୍ତାନ। ଭାରତ ପାକ୍ ସୀମା ଏବେ ଅଶାନ୍ତ ହୋଇପଡ଼ିଛି। ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଙ୍ଘନ କରୁଛି ପାକ୍ ସେନା। ଏଲ୍ଓସିରେ ପାକ୍ ସେନା ପକ୍ଷରୁ ଜାରି ରହିଛି ଫାୟାରିଂ। ଜମ୍ମୁ କାଶ୍ମୀରର ନୌସେରା, ସୁନ୍ଦରବନୀ ଏବଂ ଅଖନୁରରେ ଥିବା ଭାରତୀୟ ପୋଷ୍ଟକୁ ଟାର୍ଗେଟ କରି ଗୁଳି ବର୍ଷା କରୁଛି, ଯାହାର ଜବାବ ଭାରତୀୟ ସେନା ଦେଉଛି। ପାକ୍ର ଅସ୍ତ୍ରବିରତି ଉଲ୍ଲଙ୍ଘନକୁ କଡ଼ା କାଉଣ୍ଟର କରୁଛି ଭାରତୀୟ ସେନା।
सर, रात को ना 8:30 8:45 के बीच फायरिंग हुई और तीन चार बार ही हुआ और उसके बाद बंद हो गया। हम गेहूं काट रहे थे और गेहूं काट रहे थे हम ना, तो फोन आया हमें, बोल रहे कि मशीनें बंद कर दो और जल्दी जल्दी घर में आ जाओ। तो हमने मशीनें लाइटें लुइटें ऑफ की, उधर से मशीनें लाई और फिर इधर आकर ना हमने बंद कर दी और घर में आ गए। तो उसके बाद कुछ नहीं हुआ सर। अभी तो ना 50% कटाई हुई है, 50% पड़ी है अभी।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।